5 ବର୍ଷ ପରେ ପୁଣି ଚର୍ଚ୍ଚାରେ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲା। ପୁଣି ଗଣମାଧ୍ୟମ ସାମ୍ନାକୁ ଆସି ନ୍ୟାୟ ମାଗିଛନ୍ତି ସୌମ୍ୟଙ୍କ ମା ସୌଦାମିନୀ ପାଣିଗ୍ରାହୀ। କ୍ରାଇମବ୍ରାଞ୍ଚ ତଦନ୍ତକୁ ପ୍ରଶ୍ନ କରି ସେ କହିଛନ୍ତି ଯେ ପ୍ରମାଣ ଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଦୃଢ଼ ଆଇନଗତ ପଦକ୍ଷେପ ନିଆଯାଇନାହିଁ। ତେବେ ସୋନାଲିଙ୍କ ପରିବାର ପକ୍ଷରୁ ତାଙ୍କୁ ଓ ପରିବାରକୁ ବାରମ୍ବାର ଧମକ ମିଳୁଥିବା ନେଇ ଅଭିଯୋଗ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସୌମ୍ୟଙ୍କୁ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ନିଜର ଲଢ଼େଇ ଜାରି ରହିବ ବୋଲି କହିବା ସହ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପରିବାର ଲୋକେ। ଏନେଇ ମଡେଲ ସୌମ୍ୟଙ୍କ ମା ସୌଦାମିନୀ ପାଣିଗ୍ରାହୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତ୍ୟୁକୁ ଆଜିକୁ 5 ବର୍ଷ ପାଖାପାଖି ହେଇଥିଲେ ସୁଦ୍ଧା ପରିବାରକୁ ନ୍ୟାୟ ମିଳିପାରିନି। କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେଇ ତଦନ୍ତ କରୁଛି, ସମସ୍ତ ଦିଗକୁ ତନାଘନା ଜାରି ରହିଛି, କିନ୍ତୁ କେଉଁଠି ନା କେଉଁଠି ପରିବାର ସଦସ୍ୟଙ୍କ ଦାବି ଏବେ ମଧ୍ୟ ନ୍ୟାୟ ତାଙ୍କୁ ମିଳିପାରୁନି। ଏନେଇ ଅଧିକ ଆଲୋଚନା କରିବା। ସୌମ୍ୟରଞ୍ଜନ ମୃତକ ସୌମ୍ୟରଞ୍ଜନଙ୍କ ମା ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, 5 ବର୍ଷ ପାଖାପାଖି ହୋଇଗଲାଣି, ଏବେ ହଠାତ୍ ଗଣମାଧ୍ୟମ ସାମ୍ନାକୁ ଆସିବାର ମୁଖ୍ୟ କାରଣ କ'ଣ?
4 ପୁରିକି 5 ଚାଲିଲାଣି। ଆମେ କ୍ରାଇମବ୍ରାଞ୍ଚରେ କେସ୍ ଡାଏରୀ କରିଛୁ। ହାଇକୋର୍ଟ କ୍ରାଇମବ୍ରାଞ୍ଚକୁ ଯେତେବେଳେ ପଠେଇଲେ, ଆମର 5 ବର୍ଷ ଭିତରେ କୌଣସି ନ୍ୟାୟ ମିଳୁନି। ସେଇଥିପାଇଁ ଆଜି ମୁଁ ନ୍ୟୁଜ୍ ବାଲା ମାନେ ଆମେ ମିଡ଼ିଆ କନଫରେନ୍ସ ଡକେଇଲି ଯେ ମୁଁ ଏଇ ମିଡ଼ିଆ କନଫରେନ୍ସ ଦ୍ୱାରା ଆମର ଓଡ଼ିଶାବାସୀଙ୍କୁ ନ୍ୟାୟ ଭିକ୍ଷା କରିବେ, ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କେମିତି ନ୍ୟାୟ ଭିକ୍ଷା କରିବେ ଯେ ସୌମ୍ୟକୁ କେମିତି ନ୍ୟାୟ ମିଳୁ। ତ ମୁଁ ପୋଷିଲା ପୁଅ ମୋତେ ଛାଡ଼ିକି ପଳେଇ ଯାଇଛି, କିନ୍ତୁ ସିଏ ବେଧଡ଼କ ଭାବେ ବୁଲିକି ବାହାରେ ଷ୍ଟାଇଲ୍ ମାରି ବୁଲୁଛି, ସେଇଟା ମୁଁ ସହିପାରୁନି। ତ ସେଇ
କିଏ ବୁଲୁଛି, କାହା ଉପରେ ଆପଣଙ୍କ ଏବେ ଅଭିଯୋଗ ଆପଣ ନେଇଥିଲେ? ସେତେବେଳେ ତ ସୋନାଲି ନନ୍ଦଙ୍କ ଉପରେ ଆପଣ ସଙ୍ଗୀନ ଅଭିଯୋଗ ଥିଲା, ସେ ଦିଗକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। ଏବେ ଆଉ କିଏ ଅଛନ୍ତି ସେ ଘଟଣାରେ ନା ତାଙ୍କରି ଉପରେ ଆପଣଙ୍କର ଦାବି ରହିଛି?
ନାଇଁ, ସେଇ ତାଙ୍କରି ଉପରେ, ସୋନାଲି ନନ୍ଦ। ସେ ସୋନାଲି ନନ୍ଦ ଆଜି ବାହାରେ ବାହାରିକି ଏତେ ଷ୍ଟାଇଲ୍ ମାରିକି ସେ କରିବ, ଇଭେଣ୍ଟ କରୁଛି। ଆଉ ମୋ ପୁଅ ଆଜି ପୋଷିଲା ପୁଅ ଆମକୁ ଛାଡ଼ିକି ପଳେଇଲା, ଆମେ ଆଜି ଅନାଥ ହେଇଗଲୁ। ସେଇଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ନ୍ୟାୟ ମାଗୁଛି ଏବଂ ମୋହନ ମାଝୀଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ମୋ ପୁଅର ନ୍ୟାୟ ମିଳୁ।
ସବୁଠୁ ବଡ଼ କଥା, ଏ ଘଟଣାକୁ ନେଇ ପୁରା ଓଡ଼ିଶାବାସୀ ଜାଣିଛନ୍ତି। 4 ବର୍ଷ ଘରେ 4 ବର୍ଷ ପୂର୍ବରୁ ଏ ଘଟଣା ପୁରା ଓଡ଼ିଶାବାସୀଙ୍କ ଘରେ ଘରେ ପହଞ୍ଚିଥିଲା। ପୁରା ସୌମ୍ୟରଞ୍ଜନ ଏବଂ ସୋନାଲି ନନ୍ଦଙ୍କ କଥାକୁ ନେଇ ସମସ୍ତେ ଜାଣିଥିଲେ। ସେ ଘଟଣାକୁ ନେଇ ପୋଲିସ ମଧ୍ୟ ତନାଘନା କରିଥିଲା, ପୋଲିସ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥିଲା, କ୍ରାଇମବ୍ରାଞ୍ଚ ସେ ଘଟଣା ହାତକୁ ନେଇଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଆପଣଙ୍କ ସହିତ 4 ବର୍ଷ ଭିତରେ କେଉଁ କେଉଁ କଥା ଆପଣଙ୍କୁ ପଚାରିଛି? ଏବେ ଲାଷ୍ଟ ଟାଇମ୍ କେବେ ଆପଣଙ୍କ ସହିତ କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗ ହେଇଥିଲା?
ଏବେ ମାସେ ତଳେ ଆସିଥିଲେ ଆମ ଘରକୁ, ଆସିକି ପଚାରିକି ଯାଇଛନ୍ତି ଏବଂ କହୁଥିଲେ ଯେ ଆମେ ପୁଅ ଯେଉଁଠି ଯେଉଁଠିରେ ଚଳେ ତ ଆମେ ସବୁ ଜାଗାରେ ପଚାରିକି ଆସିଛୁ, ସମସ୍ତଙ୍କଠୁ ନ୍ୟୁଜ୍ ପାଇଛୁ ଯେ ପୁଅ ବହୁତ ଭଲ ପିଲା ବୋଲି, ଆଉ ତ କେସ୍ର କିଛି ଗୋଟେ ବିଚାର କରିବା କହିକି ଆମକୁ ପଚରା ଉଚରା କରିକି ଯାଇଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ଦୀର୍ଘ 4 ବର୍ଷର କେସ୍କୁ ନେଇକି ଏବେ ତାଙ୍କ ମା ସାମ୍ନାକୁ ଆସିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ସମସ୍ୟା ଥିବା ଏବଂ କ୍ରାଇମବ୍ରାଞ୍ଚ ତାଙ୍କୁ ନ୍ୟାୟ ଦେଇପାରୁନଥିବା ସେ ଅଭିଯୋଗ ଆଣିଛନ୍ତି ଏବଂ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ଅଭିଯୁକ୍ତ ରହିଥିଲେ, ଯାହାର ହାତ ରହିଛି ଏ ଘଟଣା ପଛରେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।